ରାଜଧାନୀରେ ବାଲି ଟ୍ରକ୍ ଜବତ। ଚୋରା ବାଲି ଚାଲାଣ ବେଳେ ଭୁବନେଶ୍ୱର ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ 9ଟି ଟ୍ରକ୍ ଜବତ କରିଛନ୍ତି। ଖଣ୍ଡଗିରିରୁ ଏହିସବୁ ଟ୍ରକ୍କୁ ଜବତ କରାଯିବା ସହ 50,000 ଟଙ୍କା ଲେଖାଏଁ ଫାଇନ୍ କରାଯାଇଛି।
ରାଜଧାନୀରେ ବେଧଡ଼କ ଚୋରା ବାଲି କାରବାର। ସହରରେ ଗଢ଼ି ଉଠିଥିବା ବହୁତଳ ପ୍ରାସାଦ ପାଇଁ ଭୁବନେଶ୍ୱର ଆଖପାଖ ବିଭିନ୍ନ ନଦୀରୁ ଉଠାଯାଉଛି ବାଲି। ଦୈନିକ ସହର ଭିତରକୁ ଆସୁଛି ଶହ ଶହ ଟ୍ରକ୍ ଚୋରା ବାଲି। ବିନା କାଗଜପତ୍ରରେ ଚାଲିଛି କାରବାର। ବେଳେବେଳେ ପୁରୁଣା ରସିଦରେ ବି ଚାଲିଛି। ବାଲିଘାଟ ଟେଣ୍ଡର ନେଉଥିବା ବ୍ୟକ୍ତି ବି ପରିବହନ ନିୟମ କାନୁନ ମାନୁନାହାନ୍ତି। ଆଜି ଭୁବନେଶ୍ୱର ତହସିଲଦାର 9ଟି ବାଲି ଟ୍ରକ୍କୁ ଖଣ୍ଡଗିରିରୁ ସିଜ୍ କରି 50,000 ଟଙ୍କା ଲେଖାଏଁ ଫାଇନ୍ କରିଛନ୍ତି।
ଆଜି ସକାଳେ ଆମେ ଯେଉଁ ବାଲି ମାନେ ଗାଡ଼ି ଗୁଡ଼ା ସବୁ ଚୋରା ଚାଲାଣ କରୁଥିଲେ, ଯେଉଁମାନଙ୍କର ଟ୍ରାନଜିଟ୍ ପାସ୍ ନଥିଲା, ସେମାନଙ୍କୁ ଆଜି ଖଣ୍ଡଗିରି ଛକରେ ପାଖାପାଖି 9ଟା ଗାଡ଼ି ଆମେ ଧରିଛୁ। ସବୁ ଗାଡ଼ିକି 50,000 ଟଙ୍କା ଫାଇନ୍ କରାହେଇଛି। ତାକୁ ଗାଡ଼ିକି ଆମେ ଆଇଆଇସିଙ୍କୁ ଜିମା ରଖିଛୁ।
କୁହାଯାଉଛି କି ସରକାରୀ ବାବୁ ଓ ମାଫିଆଙ୍କ ଭିତରେ ବୁଝାମଣାରେ ବାଲି ଚୋରା ଚାଲାଣ ଚାଲିଛି। ହଂସପାଳ, କୁଆଖାଇ, ଟଙ୍କପାଣି ରୋଡ, ଦୟାନଦୀ ଆଦି ସ୍ଥାନରୁ ଉଠୁଛି ବାଲି। ବାବୁଙ୍କ ଗୁମର କିନ୍ତୁ ଖୋଲି ଦେଇଛନ୍ତି ଟ୍ରକ୍ ମାଲିକ ଓ ଡ୍ରାଇଭର। କହିଛନ୍ତି, ବାଲି ନେବା ବେଳେ ଆମକୁ ପୁରୁଣା ପାସ୍ ଧରାଇ ଦେଇଛନ୍ତି।
ଯେ ମୋ କଥା, ଯଦି ଟ୍ରାନଜିଟ୍ ନାହିଁ କି ୱାଇ ଫର୍ମ ନାହିଁ, ତାହେଲେ ଘାଟ ଚାଲୁଛି କାହିଁକି? କଟକ ଭୁବନେଶ୍ୱରରେ କୌଣସି ଘାଟର ପେପର ନାହିଁ। ଏଥିରେ ଗାଡ଼ିବାଲା କ'ଣ ଭୁଲ ଅଛି? ରାସ୍ତା କଡ଼ରେ ଯେଉଁଠି ବରା ବିକ୍ରି ହେଉଛି, ଗରିବ ଲୋକ ଯାଇ ବରା ଖାଉଛନ୍ତି ନା ଚୋରା ବରା ବୋଲି କହୁଛନ୍ତି? 10 ଜଣ ଗାଡ଼ି ମାଲିକ ଯାଇ ଆମେ ତହସିଲଦାର ଦେଖା କରିଥିଲୁ। ମାନ୍ୟବର ତହସିଲଦାର କହିଥିଲେ ଆମକୁ ଉପରୁ ପ୍ରେସର, ଆମେ କ'ଣ କରିବୁ? ଏ ହେଉଛି ବର୍ତ୍ତମାନ ସାଧାରଣ ପ୍ରଶାସନ ନ୍ୟାୟ।
11ଟା ରାତିରୁ ବାଲି ଲୋଡ଼ ଆଣିକି ଆସିଥିଲି। 25 ତାରିଖ ଡେଟ୍ରେ ଆର୍ ଫର୍ମ ମୋତେ ଦେଇଥିଲେ। 25 ତାରିଖ ଆସିଲା ପରେ ବାଟରେ ଆମ ଗାଡ଼ି ବ୍ରେକ୍ ଡାଉନ୍ ଥିଲା, ଆମେ ରହିଯାଇଥିଲୁ। ବର୍ତ୍ତମାନ ସକାଳୁ ଆସିବା ପରେ ଆମକୁ ତହସିଲଦାର ଧରିଲେ। ସେ କହିଲେ 26 ତାରିଖର ଆର୍ ଫର୍ମ ଦିଅ ବୋଲି। ଆମେ 26 ତାରିଖ ଆର୍ ଫର୍ମ ଆଣିବୁ କେଉଁଠୁ ଆଜ୍ଞା? ଆମେ ତ ବାହାରିକି ହାଟରୁ ପଳେଇ ଆସିଥିଲୁ 25 ତାରିଖର ଆର୍ ଫର୍ମ ଆଣିକି।
କେବଳ ରାଜଧାନୀରେ ଯେ ଏମିତି କାରବାର ଚାଲିଛି ତାହା ନୁହେଁ, ସାରା ରାଜ୍ୟରେ ଚାଲିଛି। ଏଥିପ୍ରତି କିନ୍ତୁ କାହାରି ନିଘା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦୋତିକୃଷ୍ଣ ପହି, ନ୍ୟୁଜ୍ 7।